ବ୍ଲକରେ ପଞ୍ଚମ ସ୍ଥାନ ଅଧିକାର କଲେ ରଶ୍ମିରଞ୍ଜନ ପ୍ରଧାନ। 90% ନମ୍ବର ରଖି ବିଦ୍ୟାଳୟ ପାଇଁ ଆଣିଲେ ଗୌରବ। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ତଥା କଲ୍ୟାଣପୁରର ଅଧିବାସୀ ରବୀନ୍ଦ୍ର ପ୍ରଧାନ ଏବଂ ରୀତା ପ୍ରଧାନଙ୍କ ସୁପୁତ୍ର ରଶ୍ମିରଞ୍ଜନ ପ୍ରଧାନ ଗତ 2023 ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ 90% ନମ୍ବର ରଖି ବ୍ଲକରେ ପଞ୍ଚମ ସ୍ଥାନ ଅଧିକାର କରିବା ସହିତ ବିଦ୍ୟାଳୟ ପାଇଁ ଆଣିଦେଇଛନ୍ତି ଗର୍ବ ଏବଂ ଗୌରବ। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ ଗୋବର୍ଦ୍ଧନ ସେଠୀ, ଓଁମ ମହାପାତ୍ର, ରବୀନ୍ଦ୍ର ବଳିଆରସିଂ, କ୍ରୀଡ଼ା ଶିକ୍ଷକ ନଟବର ସେଠୀ, ବିନୟ ଭୂଷଣ ମିଶ୍ର, ଚିତ୍ତରଞ୍ଜନ ସେଠୀ, ଅଭିଲିପ୍ସା ସେଠୀ, ଶ୍ରଦ୍ଧାଞ୍ଜଳି ସ୍ଵାଇଁ ଏବଂ ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ ଉତ୍ତରୀୟ, ଫୁଲ ତୋଡା ଏବଂ ପ୍ରମାଣପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ରଶ୍ମି ଏକ ଉଦାହରଣ ବୋଲି କହିଥିଲେ ପ୍ରଧାନ ଶିକ୍ଷକ। ବିଗତ ଦିନମାନଙ୍କରେ ଏହି ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଏଭଳି ଅନେକ କୃତିତ୍ୱ ହାସଲ କରିଥିଲେ ଏବଂ ଏବେ ରଶ୍ମି ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ବୋଲି କହିଥିଲେ କ୍ରୀଡ଼ା ଶିକ୍ଷକ ନଟବର ସେଠୀ।
ରଶ୍ମିରଞ୍ଜନ ପ୍ରଧାନ, କଲ୍ୟାଣପୁର ହାଇସ୍କୁଲର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ସ୍କୁଲକୁ ମୁଁ ନିଜକୁ ଗର୍ବ ଅନୁଭବ କରୁଅଛି ଏବଂ ସର୍ବଶେଷରେ ଧନ୍ୟବାଦ ଦେବାକୁ ଚାହୁଁଛି my parents and my teacher। ଆଉ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି A1 grade ପାଇଛି। ଆଉ ମୁଁ ଆଶା କରୁଛି ଭବିଷ୍ୟତରେ ଏମିତି ପାଠ ପଢ଼ିକି ଭଲ ମଣିଷଟିଏ ହେବା ପାଇଁ, ଆଉ ପାଠ ପଢ଼ିକି ଭଲ ମଣିଷ ହେଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିକି ଦେଶ ପାଇଁ।
ହାଇସ୍କୁଲର ବର୍ତ୍ତମାନ ମୋ ପୁଅ ପ୍ରଧାନ ଶିକ୍ଷକ, କଲ୍ୟାଣପୁର ଷ୍ଟାଫ, ଶିକ୍ଷକ ମହୋଦୟ, ଦିଦିଙ୍କ ସହଯୋଗରେ ଭଲ ପାଠପଢ଼ା ସତ୍ତ୍ୱେ ମୋ ପୁଅ ଆଜି 90% ରଖିଛି। ମୁଁ ଏ ସ୍କୁଲ ପାଇଁକା ଆନନ୍ଦିତ। ଏ କଲ୍ୟାଣପୁର ପଞ୍ଚାୟତବାସୀ, ଏ ଡେଲାଙ୍ଗ ବ୍ଲକ ବାସୀଙ୍କ ପାଖରେ 9 ନମ୍ବର ସିରିଏଲରେ ମୋ ପୁଅ ଉପସ୍ଥାପନା କରିପାରିଛି, ବ୍ଲକର ଗୋଟିଏ ମାଧ୍ୟମ ହୋଇପାରିଛି। ତାପରେ ମୁଁ ମୋ ପୁଅ +2ରେ କେମିତି ଭଲ ରେଜଲ୍ଟ କରି ଏମିତି ନାଁ ରଖିବ, ରାଜ୍ୟର ଓ ଦେଶର ଓ ଗ୍ରାମାଞ୍ଚଳର ସେବା ଯୋଗାଇବା ପାଇଁକା ମୋ ପୁଅକୁ ଅନୁଗ୍ରହ ଆଗ୍ରହ ପ୍ରକାଶ କରିବାରେ ସହଯୋଗରେ କାମନାରେ ହାତ ବଢ଼େଇବ ଓ ସହଯୋଗ ସାମାଜିକର ସହଯୋଗରେ ମୋ ପୁଅ ଉନ୍ନତ ହେଇକରି ଭଲ ସମାଜସେବୀ ଭାବରେ ଗଠିତ ହେଇକରି।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।